ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟର ଅଧିକାଂଶ ସ୍ଥାନରେ ଗୁଳୁଗୁଳି। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ଏବଂ ସ୍ୱାଭାବିକଠାରୁ ଅଧିକ ଦିନ ତାପମାତ୍ରା ଯୋଗୁଁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 508.1 ମିଲିମିଟର ବର୍ଷା ହୋଇଛି। ଏ ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% ନିଅଣ୍ଟିଆ ବର୍ଷା। ଏପର୍ଯ୍ୟନ୍ତ 2 ଜିଲ୍ଲାରେ ଅଧିକ ବର୍ଷା, 4 ଜିଲ୍ଲାରେ ନିଅଣ୍ଟିଆ ଏବଂ ବାକି 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ଏପଟେ ଅଗଷ୍ଟ 6 ତାରିଖରୁ ରାଜ୍ୟକୁ ଫେରିପାରେ ବର୍ଷା। ଆସନ୍ତା 5ରୁ 6 ତାରିଖ ବେଳକୁ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ରାଜ୍ୟରେ 6ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। କିନ୍ତୁ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।
ମୌସୁମୀ ଦୁର୍ବଳ ପ୍ରଭାବରେ ବୃଦ୍ଧି ହୋଇଛି ଦିନ ତାପମାତ୍ରା। ଏପଟେ 24 ଘଣ୍ଟା ମଧ୍ୟରେ 9ଟି ସହର 35 ଡିଗ୍ରୀ ତାପମାତ୍ରା ଉପରେ। ଆଗକୁ ଆହୁରି 3-4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଆଗୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତାପମାତ୍ରା ବୃଦ୍ଧିର କାରଣ ଏବଂ କେତେ ଦିନ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୌସୁମୀ ଦୁର୍ବଳ ରହୁଛି, ତେଣୁ ଆମର ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି, ଯାହା ପ୍ରଭାବରେ ଦିନର ତାପମାତ୍ରା ବଢ଼ୁଛି। ଖାସ କରି ଯଦି ଦେଖିବା ଉପକୂଳ ଓଡ଼ିଶାର ପ୍ରାୟ ଦିନ ତାପ ଆମର ଯେଉଁ ଆର୍ଦ୍ରତା ରହୁଛି 60% କିମ୍ବା ତାଠାରୁ ଅଧିକ ରହୁଛି, ଯାହା ପ୍ରଭାବରେ ଏ ଯେଉଁ ଦିନ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଏ ଯେଉଁ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ଏ ଯେଉଁ ଅସ୍ୱାଭାବିକ ପାଗ ବର୍ତ୍ତମାନ ଦେଖାଯାଉଛି, ଯେଉଁଟା ଯାହା ପ୍ରଭାବରେ ଆମର ଗୁଳୁଗୁଳି ଆମର ଅନୁଭୂତ ହେଉଛି, ଖାସ କରିକି ଉପକୂଳ ଓଡ଼ିଶାରେ। ଯଦି ଦେଖିବା ଆମର ଏଇ ଯେଉଁ ରହୁଛି ଏଇ ଗୁଳୁଗୁଳି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ମୌସୁମୀ ଯେଉଁ ଦୁର୍ବଳ ପ୍ରକ୍ରିୟା ତା ଆଗାମୀ 3ରୁ 4, 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି। ଆଜି ମଧ୍ୟ ଆମର ପ୍ରାୟ ରାଜ୍ୟର ଯେଉଁ 24 ଘଣ୍ଟାରେ ପାଖାପାଖି 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.7 ମିଲିମିଟର 5 ମିଲିମିଟର ତୁଳନାରେ 83% କମ୍ ରହିଛି।
ସାର୍, କେତେ ଦିନ ଏଇ ଗୁଳୁଗୁଳି ଲାଗି ରହିବ?
ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଆମେ କହିପାରିବା ଗୁଳୁଗୁଳି ଲାଗି ରହିବ, ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ ଏହି ଗୁଳୁଗୁଳିର ପ୍ରଭାବ ରହିବ।
ସାର୍, ମୌସୁମୀ ଦୁର୍ବଳ ହୋଇଛି ଏବଂ ଦୁର୍ବଳ ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ନିଅଣ୍ଟିଆ ବର୍ଷା ହୋଇଛି ଏବଂ କେତୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମର 1 ଜୁନରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା ଯେଉଁ ହେବା କଥା ଏହି ସମୟ ପରିଧି ମଧ୍ୟରେ 550.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ତା ତୁଳନାରେ 8% କମ୍ ରହୁଛି, ଯେଉଁଟାକି ସ୍ୱାଭାବିକର ପରିସରଭୁକ୍ତ ରହୁଛି। ଦେଖିବା ଏହି ସମୟ ଭିତରେ ଆମର 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି: ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଏବଂ ଭଦ୍ରକ। ପ୍ରତିଶତ ଦେଖିବା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 36% ଅଧିକ ବର୍ଷା ରେକର୍ଡ କରାଯାଇଛି। ଅବଶିଷ୍ଟ ଯେଉଁ ଆମର 24 ଜିଲ୍ଲା ରହୁଛି ସେଥିରେ ବର୍ତ୍ତମାନ ଆମର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
ସାର୍, ମୌସୁମୀ ଆସିବା ପରେ ପରେ 2ଟି ଲଘୁଚାପ ଯାଇଛି। ଆଗକୁ ଆକଳନ କରିଛନ୍ତି କି କେବେ ଆଉ ଲଘୁଚାପ କିମ୍ବା ଅଧିକ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଆମର ଯେଉଁ 5 ଦିନର ପରିସରଭୁକ୍ତ ଯେଉଁ ଆକଳନ ଜାରି କରାଯାଇଥାଏ 4 ତାରିଖ ସୁଦ୍ଧା ବର୍ତ୍ତମାନ କୌଣସି ଲଘୁଚାପ ହେବାର ସମ୍ଭାବନା ନାହିଁ।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ଆହୁରି 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଛି, ଅର୍ଥାତ୍ ଆହୁରି 4 ଦିନ ପର୍ଯ୍ୟନ୍ତ ଲୋକ କଲବଲ ହେବେ। ଭୁବନେଶ୍ୱର କ୍ୟାମ୍ପସନ୍ ରଣଦୀପଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ report, Kalinga TV. On ground reporting in this bulletin powered by Airtel.